ଲାଇଭ୍ ନାଇଁ, ଲାଇଭ୍ ନାଇଁ, ପ୍ରେସ୍ ମିଟ୍ ଅଛି।
ଲାଇଭ୍ ନାଇଁ କ'ଣ ଏଟା?
ହଁ। ପଣ୍ଡା ଆଜ୍ଞା।
ରବିଦା ରେଡି?
ପଣ୍ଡା ଆଜ୍ଞା।
ହେଲା। କେତେ ଟାଇମ୍ ଲାଗୁଛି ଏଇଟା କ'ଣ?
ରବିଦା।
Okay, ready, ready.
ସମସ୍ତଙ୍କୁ ନମସ୍କାର। ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀରେ ଆପଣ ସମସ୍ତଙ୍କର ହାର୍ଦ୍ଦିକ ସ୍ୱାଗତ ଅଛି। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆମର ସାଙ୍ଗେ ମଞ୍ଚରେ ଅଛନ୍ ଆମର ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲାର ଯଶସ୍ୱୀ ଜିଲ୍ଲା ସଭାପତି ମାନନୀୟ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ମହୋଦୟ। ତାଙ୍କର ସାଙ୍ଗେ ଉପସ୍ଥିତ ଅଛନ୍ ଝାରସୁଗୁଡ଼ା ଜିଲ୍ଲାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରେମଚନ୍ଦ ରାୟ ମହୋଦୟ। ଉପସ୍ଥିତ ଅଛନ୍ ଆମର ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ବିଧାନସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ମହୋଦୟଙ୍କର ଧର୍ମପତ୍ନୀ ଶ୍ରୀମତୀ ଗୁଡ଼ିଆ ତ୍ରିପାଠୀ ଏବଂ ଝାରସୁଗୁଡ଼ା ଜୋନ୍ର ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପଦ୍ମିନୀ ପଟେଲ ମହୋଦୟା। ବର୍ତ୍ତମାନ ଅନୁରୋଧ କରୁଛେ ସୁନୀଲଦାକେ, ସେ ଆଜିର ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିବେ।
ଭାରତୀୟ ଜନତା ପାର୍ଟି ନିର୍ବାଚନ କାର୍ଯ୍ୟାଳୟ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇ ବନ୍ଧୁମାନଙ୍କୁ ସ୍ୱାଗତ। ଆଜିର ଏ ଯେନ୍ ସାମ୍ବାଦିକ ସମ୍ମିଳନୀ ଅଛି, ଅତି ଦୁଃଖର ସହିତ ଆପଣମାନଙ୍କୁ ଆମେ ଏଇଟା କରବାକେ ଯାଉଛୁ ଯେ ପ୍ରଜାତନ୍ତ୍ରର ଯେନ୍ ପର୍ବ, ନିର୍ବାଚନ ପର୍ବ ଚାଲିଛି, ଏ ପ୍ରଜାତନ୍ତ୍ରର ହତ୍ୟା ଆଉ ଏ ନିର୍ବାଚନ ପର୍ବର ହତ୍ୟା, ପ୍ରଜାତନ୍ତ୍ରକେ ମାରି କରି ଏନେ ତାନାଶାହୀ କରବାର ଯେନ୍ ଚାଲିଛି ଚେଷ୍ଟା, ସେ ବିଷୟ ଆମେ ଆପଣମାନଙ୍କୁ ଅବଗତ କରାବାର ଲାଗି ଡାକୁ। ବିଗତ କିଛି ଦିନ ହେଲାନ ନିର୍ବାଚନୀ ପ୍ରଚାର ଚାଲିছে ପୁରା ଜିଲ୍ଲା, ଆପଣମାନେ ସମସ୍ତେ ଜାଣିଛନ୍, ପୁରା ରାଜ୍ୟ ଚାଲିଛି। କିନ୍ତୁ ଝାରସୁଗୁଡ଼ା ଜିଲ୍ଲା, ବିଶେଷ କରିକି ଝାରସୁଗୁଡ଼ା ଜିଲ୍ଲା ନିର୍ବାଚନୀ ହିଂସା ଇନେ ବୀଜାରୋପିତ ହେଇକରି ଗଲା ନିର୍ବାଚନ ବାଇ ଇଲେକ୍ସନ ନିର୍ବାଚନ ନୁ ଆଜ ତାର ଚରମ ସୀମାକେ ପହଞ୍ଚିଲାନ। ଆଜ ଏନ୍ତା ଅବସ୍ଥା ହେଇଛେ କି ମା ଭଉଣୀ ମାନକେ ବି ଆକ୍ରମଣ କରବାର ଲାଗି ପଛଘୁଞ୍ଚା ନାଇଁ ଦେବା। ବିଗତ କାଲି ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟିର 21 ନମ୍ବର ୱାର୍ଡ ବୋରୋମାଲ ଅଞ୍ଚଳ ପ୍ରଚାର ଚାଲିଥିଲା। ମହିଳା ମୋର୍ଚ୍ଚାର ଆମର କାର୍ଯ୍ୟକର୍ତ୍ତା ମାନେ ଏବଂ ଆମର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ପ୍ରଚାର କରୁଥିଲେ। ବିଜୁ ଜନତା ଦଳର ପ୍ରାୟୋଜିତ ଗୁଣ୍ଡାମାନେ ତାଙ୍କେ ପ୍ରଚାର କରବାର ଲାଗି ବୋଲିକରି ଆସିକି ବାଧା ସୃଷ୍ଟି କଲେ ଏବଂ ଧକ୍କା ମୁକ୍କା କରି କରି ତାଙ୍କର ସାଙ୍ଗେ ପ୍ରଚାରଟାକେ ପୁରାପୁରି ବନ୍ଦ କରେଇଦେଲେ। ଆମେ ସେ ବିଷୟ କାଲି ଥାନା ଆଇନର ସମ୍ମୁଖ ଯାଇକି ଫେରାତ ହେଲୁ, ଥାନା ଏଫଆଇଆର ଦେଲୁ ଆଉ ଯେନ୍ମାନେ ଅପରାଧୀ ସେମାନକେ ଅବିଳମ୍ବ ଗିରଫଦାର କରବାର ଲାଗି ଦାବି କଲୁ। ଖାଲି ଏତିକି କଥା ନୁହେଁ, ଇତାର ପୂର୍ବନୁ ସେଇ ୱାର୍ଡ ପ୍ରଚାର ହେଲା ବେଲେ ଆଉ ଥରେ ବି ଏ ପ୍ରକାରର କାର୍ଯ୍ୟକ୍ରମ କରିଥିଲେ ବିରୋଧୀ ଦଳମାନେ ସବୁ। ସେଥିଲାଗି ବୋଲି ଥାନା ଏଫଆଇଆର ଦିଆଯାଇଥିଲା, ତାରପରେ ବି କିଛି ଆକ୍ସନ ନାହିଁ। କାଲି କାର୍ଯ୍ୟକ୍ରମର ପୂର୍ବନୁ ମୁଇଁ ଶ୍ରୀଯୁକ୍ତ ଏସପି ମହୋଦୟ ଝାରସୁଗୁଡ଼ା ଜିଲ୍ଲାକେ ବ୍ୟକ୍ତିଗତ ଫୋନ କରିକରି ମୁଇଁ ସୂଚନା ଦେଇଥିଲି କି ଆଜି ଦୁଇ ଜାଗା ଥି ଆମର ପ୍ରଚାର କାର୍ଯ୍ୟକ୍ରମ ଅଛେ, ଆଉ ଏଇ ପ୍ରଚାର କାର୍ଯ୍ୟକ୍ରମ ଥି ଆମର ପ୍ରଚାର କେ ବାଧା ସୃଷ୍ଟି କରବାର, ଅଶାନ୍ତି ସୃଷ୍ଟି କରବାର ଆମକେ ମାନକେ କିଛି ଆଭାସ ମିଲୁଛେ। ତେଣୁ ଆପଣକେ ରିକ୍ୱେଷ୍ଟ କି ଆମର ଏଇ ପ୍ରଚାର ପାର୍ଟି ମାନକେ ଉଚିତ ସୁରକ୍ଷା ପ୍ରଦାନ କରିକିରି ପ୍ରଚାରଟାକେ ସୁରୁଖୁରୁ ଭାବେ ଚଲାବେ ବୋଲିକରି ମୁଇଁ ଏସପି ମହୋଦୟକେ ବ୍ୟକ୍ତିଗତ ଫୋନ କରିକରି କହିଥିଲି। ତାର ସତ୍ତ୍ୱେ ବି ସେ ଦେଇଥିଲେ ସେନେ, କିନ୍ତୁ ପୋଲିସର ସାମ୍ନା ଥି ହିଁ ପ୍ରଜାତନ୍ତ୍ରର ହତ୍ୟା ହଉଛେ, ଯେ ପ୍ରଜାତନ୍ତ୍ରର ରକ୍ଷାକାରୀ ତାର ସାମ୍ନା ହିଁ ପ୍ରଜାତନ୍ତ୍ରର ହତ୍ୟା ହଉଛେ ଏବଂ ମା ଭଉଣୀମାନଙ୍କର ମହାଭାରତ ଯେନ୍ ଦୃଶ୍ୟ ଉପସ୍ଥିତ ଥିଲା, ସେ ଦୃଶ୍ୟର ପୁନର୍ବାର ଇନ ସୃଷ୍ଟି ହେଇଥିଲା। ସେ ବିଷୟ ଥି ଯେନ୍ମାନେ ଆମ ସାଙ୍ଗେ ଭୁକ୍ତଭୋଗୀ ଥିଲେ, କାଲି କାର୍ଯ୍ୟକ୍ରମ ଥି ପ୍ରଚାର କରୁଥିଲେ ଆଉ ସେମାନେ ସାମ୍ନା କରିଛନ୍ ସେ ଜିନିଷଟାକେ, ଜିରୋ ଗ୍ରାଉଣ୍ଡ ଜିରୋ ଲେଭେଲ ସେମାନେ ଥିଲେ। ଏନ୍ତା ଶ୍ରୀମତୀ ଗୁଡ଼ିଆ ତ୍ରିପାଠୀ, ଶ୍ରୀମତୀ ପଦ୍ମିନୀ ପଟେଲ ଆମର ସାଙ୍ଗେ ଉପସ୍ଥିତ ଅଛନ୍। ମୁଇଁ ଅନୁରୋଧ କରିବି ଗୁଡ଼ିଆ ତ୍ରିପାଠୀକେ କି ସେ ତାଙ୍କର କାଲିର ଯେନ୍ ଅନୁଭବଟା ଅଛି ସାମ୍ନା କରିପାରିବେ।
ଲାଇଭ୍ ଅଛି।
ଆସିଲୁ ନା?
କାଲି ସନ୍ଧ୍ୟା 5:30 ବେଳେ ଆମେ 21 ନମ୍ବର ୱାର୍ଡକେ ଯାଇଥିଲୁ। ସେଠି ହନୁମାନ ମନ୍ଦିର ଗୋଟେ ଅଛି। ହନୁମାନ ମନ୍ଦିର ଆମେ ଶୁଭାରମ୍ଭ କରିକି ତାକେ ତାଲା ମାରି ଦେଇଛୁ। ଆମ ଆସିବାର 5 ମିନିଟ୍ ପୂର୍ବରୁ ଚାବି ଦେଇକି ବାହାରେ ଆମେ ପୂଜା ଅର୍ଚ୍ଚନା କରି ପ୍ରଭୁ ଶ୍ରୀ ରାମର ନାମ ନେଇକି ନାରା ଦେତେ ଇଆଡ଼େ ଶୁରୁ କଲୁ ପ୍ରଚାର। ପ୍ରଚାରଟା ଯେନ୍ତା ଆମେ 10 ପଦ ଆଗେଇଛୁ, ବିରୋଧୀ ଦଳ କିଛି ଗୁଣ୍ଡାମାନେ ଆମକେ ଘେରି ବସିଲେ, ଆମକେ ପ୍ରଚାର କରବାର ବହୁତ ହି ଅବଷ୍ଟ୍ରକ୍ଟ କଲେ, ଜାଗା ଜାଗା ଆମକେ ରୋକିଲେ। ଯେତେବେଳେ ମୁଇଁ ଆମ ନାନୀ ବହନ ମାନେ ଆମେ ଖଟଖଟଉଥିଲୁ, ଆମେ ଅନୁରୋଧ କରୁଥିଲୁ ମହିଳାମାନକେ, ଘର ଭିତରେ କିଏ ଅଛନ୍ ବାହାରକେ ଆସ, ଆମେ ପ୍ରଚାର ଲାଗି ଆସିଛୁ, ଭାରତୀୟ ଜନତା ପାର୍ଟି ତରଫରୁ ଆସିଛୁ। କିନ୍ତୁ ସେମାନେ ଆମ ସାମ୍ନାରେ ଠିଆ ହେଇକିରି ତାଙ୍କେ ଧମକଉଛନ୍, ଆପଣ ଭିତରକେ ଯାଅ, କିଛି କଥା ଶୁଣବାର ନାହିଁ। ପୁଷ୍କାର୍ଡଟା ଆମେ ଦଉଛୁ, କାନ୍ଥରୁ ଚଢ଼ିକିରି ନାଲିରେ ପକେଇ ଦଉଛୁ, ଗୋଟେ ଧକ୍କା ମୁକ୍କି କରୁଛୁ। ଇନଆପ୍ରୋପ୍ରିଏଟ୍ ଲାଙ୍ଗୁଏଜ ଯୋଉଟା ଗୋଟେ ମହିଳାର ସମ୍ମାନ ବିରୁଦ୍ଧରେ, ଗୋଟେ ସାମାଜିକ ସମ୍ମାନ ବିରୁଦ୍ଧରେ, ଏଟା ହେବାର ନି ଥିଲା। ଏ ଲାଙ୍ଗୁଏଜ ଆମେ କହି ବି ନି ପାରୁ ଯେନ୍ ପ୍ରକାରର କଥା ସେ କରିଛୁ। ଏଇଟା ତ ଆମର ମହାପ୍ରଭୁ ଜଗନ୍ନାଥଙ୍କ ଧରତୀ, ମା ସମଲେଇ ସାକ୍ଷାତ ଇନେ ବିରାଜମାନ। ନାରୀକେ ଯେତିକି ସମ୍ମାନ ମିଲିଛେ ଭାରତବର୍ଷରେ, ନାରୀକେ ମାତା କୁହାଯାଇଛି। ସେଇନେ ନାରୀମାନେ ଯାଇଥିଲେ, ନାରୀମାନକେ ଇ ବ୍ୟବହାର, ଇ ବିରୋଧଟା ଉଚିତ ଥିଲା? ଆଜି ପର୍ଯ୍ୟନ୍ତ ମୁଇଁ କେବେ ନି ଶୁଣିଥିଲି ଯେନେ ମହିଳା ଶକ୍ତି ଯାଇକିରି ପ୍ରଚାର କରୁଛନ୍, ସେନେ କିଏ ତାଙ୍କେ ପଦେ କହୁଛେ। ଏ ତ ସାକ୍ଷାତ ବିରୋଧ କରୁଛନ୍। ଆମ ଦଳ ସାଙ୍ଗେ ସାଙ୍ଗେ ଚାଲୁଛନ୍, ଆଗେ ଆଗେ ଚାଲୁଛନ୍, ଆମକେ ଡିଷ୍ଟର୍ବ କରୁଛନ୍, ଆମକେ ପ୍ରଚାର କରିକି ନି ଦେବାର, ଘରେ ଢୁକିକି ନି ଦେବାର, ଲୋକମାନକେ ଡରେଇକିରି ଧମକିକିରି ବନ୍ଦ କରି ଦଉଛନ୍, ବାହାରୁ ଲୋକମାନଙ୍କର ଗେଟ୍ ଲକ୍ କରୁଛନ୍। ସାକ୍ଷ୍ୟ ଗୁଡ଼ା ଆମେ ସବୁ ପ୍ରମାଣ କରିଛୁ, ସୋସିଆଲ ନେଟୱାର୍କିଂରେ ବି କରିଛୁ, ମିଡ଼ିଆରେ କରିଛୁ। ମିଡ଼ିଆର ମୋର ଭାଇମାନେ ବି ଆସିଥିଲେ କାଲି, ସେମାନେ ବି ଆମକୁ ଆଲୋଚନା କରିକିରି ବାଇଟ୍ ବି ନେଇକିରି ଗଲେ। ଆମେ ପୁଲିସକୁ ବି ଦେଇଛୁ। ପୁଲିସ ପ୍ରଶାସନ କେ ଆମେ କହିଲା ପରେ, ଏଫଆଇଆର ଦେଲା ପରେ ସେଭଳିଆ କିଛି ସେମାନେ ସଶକ୍ତ ଆକ୍ସନ ନେଲେ, ଯୋଉଟା ଆମେ ଆଶା କରୁଥିଲୁ। ମୋର ପ୍ରଶ୍ନଟେ ସମସ୍ତଙ୍କ ପାଇଁ, ପୁରା ଓଡ଼ିଶାକେ ମୁଇଁ ଗୋଟେ ପ୍ରଶ୍ନ ପଚାରିକି ଚାହୁଁଛି, ଯଦି ଆମର ଜାଗାଥି ମାନ୍ୟବର ବିଧାୟିକା ରହିଥିଲେ କିମ୍ବା ମ୍ୟାଡାମ କଲେକ୍ଟର ରହିଥିଲେ, ଏ ପ୍ରକାରର ଯଦି ପରିସ୍ଥିତି ହେଇଥିଲା ତାଙ୍କର ସାଙ୍ଗେ, ପୁଲିସ ପ୍ରଶାସନ ଏବେ ଯାଏ ଚୁପ୍ ରହିଥିତେ କି? ଆରୋପୀ ମାନଙ୍କୁ ଧରି ନଥିତେ କି? ଏ ପ୍ରଶ୍ନଟି ମୁଁ ସମସ୍ତଙ୍କୁ ପଚାରିବାକୁ ଚାହୁଁଛି। ମୋର ଆଉ ନାନୀମାନେ ବି ଥିଲେ, ତାଙ୍କର ବି କଥା ସେ କହିକି ଚାହୁଁଛନ୍ତି। ମୋର ଅନୁରୋଧ ରହିବା, ଆପଣ ସମସ୍ତେ ସେ କଥାକେ ଶୁଣିବେ।
ମୁଇଁ ଅନୁରୋଧ କରିବି, ଆମର ସାଙ୍ଗେ କାଲି ପ୍ରଚାର ଉପସ୍ଥିତ ଥିଲେ ଆମର ମହିଳା ସଭାନେତ୍ରୀ ଗୀତା ମିଶ୍ର, ସେ ତାଙ୍କର କାଲିର ଅନୁଭବ। ବସି ବସି।
ସାଉଣ୍ଡ ଆସେ।
ଆମେ କାଲି ପ୍ରଚାର ଲାଗି ଗଲୁ ତ ଆମକୁ ତ ଫାଷ୍ଟ ମନ୍ଦିର ବନ୍ଦ କରାହେଲା, ତାପରେ ବନ୍ଦ କରିକି ଗଲେ। ତାପରେ ମନ୍ଦିରଟା କାହାରି ମାନେ କାହାରି ନିଜସ୍ୱ ମନ୍ଦିର ନୁହଁ, ସେଟା ଆମ ସମସ୍ତଙ୍କର ମନ୍ଦିର। ସମସ୍ତଙ୍କର ମନ୍ଦିର, ସମସ୍ତଙ୍କର ଯିବା ଆସିବା ହକ୍ ଅଛି ନା ନାହିଁ? ସମସ୍ତଙ୍କର ହକ୍ ଅଛି ତ। ଆମକୁ ସେଇଟା ଆମେ ଯିବା ଆଗରୁ ସେମାନେ ସେଠି ତାଲା ଲକ୍ କରିକି ଗଲେ। ତାପରେ ଗଲା ପରେ ତାପରେ ରାସ୍ତାରେ ସମସ୍ତଙ୍କର କବାଟ ଦୋକାନ ସବୁ ବନ୍ଦ, ମାନେ ପୁରା ଧମକେଇ ଧମକେଇକିରି ବନ୍ଦ କଲେ। ଆଉ କହିଲେ କି ତମର ରାସନ କାର୍ଡ ଆମେ ବନ୍ଦ କରିଦେବୁ, ତମେ ଯଦି ସାମ୍ନାରେ ଯିବ ତାଙ୍କର କି ତାଙ୍କ ସାଙ୍ଗରେ କଥା ହବ ତ ରାସନ କାର୍ଡ ଆମେ ବନ୍ଦ କରିଦେବୁ। କାର୍ଡ।